ଖଣି ଲିଜ୍ଧାରୀଙ୍କଠାରୁ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ନୟାଗଡ଼ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ଚାନ୍ଦପୁର ଥାନା ପୋଲିସ। ଘଟଣାକୁ ଖଣ୍ଡନ କରିବା ସହ 2 କୋଟି 81 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଥିବାରୁ ଏହାକୁ ଡାଇଭର୍ଟ କରିବାକୁ ଏଭଳି କରିଥିବା ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି। ପୂର୍ବରୁ ଏ ଖଣିର ଲିଜ୍ ବାତିଲ ଓ ଖଣି ବନ୍ଦ ପାଇଁ ଦିଲୀପ କୁମାର ସାମନ୍ତରାୟ, ଦୀପକ କୁମାର ରାଉତରାୟ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଗତ ଜାନୁଆରୀ 26 ତାରିଖରେ ରଣପୁର ତହସିଲ ମୟୂରଝାଲିଆ ମାଙ୍କଡ଼ାପଥର ଖଣି ଅଞ୍ଚଳକୁ ଯାଇ ଜିଲ୍ଲାପାଳ ସମ୍ପୃକ୍ତ ଖଣି ଲିଜ୍ଧାରୀଙ୍କୁ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ଚାନ୍ଦପୁର ଥାନା।
ଖଣିଟେ 100 ଲିଜ୍ ଆଗରୁ ଦିଆଯାଇଥିଲା, ବହୁତ ଆଗରୁ, ମାନେ ମୁଁ ଜଏନ୍ କରିବାର ବହୁତ ପୂର୍ବରୁ ଲିଜ୍ ଦିଆଯାଇଥିଲା। ତାପରେ ଗୋଟେ ଏନଜିଟି ଗୋଟେ କେସ୍ ହେଇଥିଲା, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କାଲକାଟାରେ କେସ୍ ହେଇଥିଲା ଯେ ସେ ଇଲିଗାଲ ମାଇନିଂ କରୁଛି ବୋଲି କେସ୍ ହେଇଥିଲା। ତାପରେ ସେ କେସ୍ ପରେ ଗୋଟେ ଜଏଣ୍ଟ ଏନକ୍ୱାରି ହେଲା। ସେଟା ଡାଇରେକ୍ଟର ଅଫ ମାଇନ୍ସର ଲୋକ, ଓସାକର ଲୋକ ଆଉ ରେଭିନ୍ୟୁ ବାଲା ମିଶିକି ଗୋଟେ ଜଏଣ୍ଟ ଏନକ୍ୱାରି କଲେ। ଜଏଣ୍ଟ ଏନକ୍ୱାରି ପରେ ଜଣାପଡ଼ିଲା ଯେ ସେ ପ୍ରକୃତରେ ଇଲିଗାଲି ମାଇନିଂ କରିଛି, ତା ନିଜ ସୋର୍ସରୁ ନ ଖୋଳିକିରି ଆଖପାଖରୁ ଖୋଳି ଦେଇଛି। ତେଣୁକରି ତା ଉପରେ ଗୋଟେ ଫାଇନ କରିବା ପାଇଁ ସେ ଯୋଉ ଜଏଣ୍ଟ ଏନକ୍ୱାରିରେ ଜଣାପଡ଼ିଲା ଗୋଟେ 2 କୋଟି 81 ଲକ୍ଷ ଟଙ୍କାର କରାଯାଇଛି, ଯୋଉଟା କି ତହସିଲଦାର ଅଲରେଡି ତାଙ୍କୁ ଚିଠି କରିସାରିଛନ୍ତି। ତାପରେ ସେଇ ଫାଇନଟା ଯେହେତୁ 2 କୋଟି 81 ଲକ୍ଷ ଟଙ୍କା ଫାଇନ ଅଛି, ସେ ଫାଇନଟାକୁ ଡାଇଭର୍ଟ କରିବା ପାଇଁ ସେ ଗୋଟେ ମିଛ ଫଲ୍ସ ଆଲିଗେସନ କରୁଛି, ଏଇ ହଉଛି କଥା। ଆଉ ସେ ଆଲିଗେସନ ଯୋଉ କରିଥିଲା, ସେ ଯୋଉ ଏଫଆଇଆର ଟା ଦେଇଥିଲା, ସେ ଏଫଆଇଆର ଟା ସେ କାହା ପାର୍ଟି କରିଛି କାହାକୁ, ମାନେ ମତେ ଯୋଉମାନେ ଏନଜିଟିରେ କେସ୍ କରିଛନ୍ତି ତାଙ୍କୁ ହିଁ ପାର୍ଟି କରିକିରି ସେ କରିଛି। ସେ ଜାନୁଆରୀ 26 ଯୋଉଦିନ ସେ କହୁଛି ଯେ ମୁଁ ତାକୁ ପଇସା ମାଗିଲି ବୋଲି କହୁଛି, ସେ ଜାନୁଆରୀ 26 ଦିନ ରିପବ୍ଲିକ ଡେ ପ୍ୟାରେଡ ଥିଲା, ସେଦିନ ମୁଁ ତ ନିଜେ ଗେଷ୍ଟ ଥିଲି, ପ୍ଲସ୍ 4:30ରେ ମୋର ଗୋଟେ ଭିସି ଥିଲା, ତେଣୁକରି ମୁଁ ରଣପୁର ଯିବାର କ୍ୱେଶ୍ଚିନ୍ ହିଁ ଉଠୁନାହିଁ।